ସାଗର ଦତ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତର ଏବଂ ନର୍ସଙ୍କୁ ମାଡ଼ ମାରିବା ଘଟଣା ବିରୋଧରେ ସୋମବାର ସନ୍ଧ୍ୟାରୁ ପୁଣି ଥରେ ଧର୍ମଘଟ କରିବାକୁ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଚେତାବନୀ ଦେଇଛନ୍ତି। ଜୁନିୟର ଡାକ୍ତରମାନେ ଶନିବାର ଦିନ ସେମାନଙ୍କର ସାଧାରଣ ବୈଠକ ପରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସୁରକ୍ଷା ସମ୍ପର୍କରେ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ସରକାର ଧ୍ୟାନ ଦେଉନାହାନ୍ତି। ରାଜ୍ୟରେ ସରକାରୀ ଡାକ୍ତରଖାନାଗୁଡ଼ିକର ଅବସ୍ଥା ସମାନ ରହିଛି। ଶୁକ୍ରବାର ସନ୍ଧ୍ୟାରେ ଉତ୍ତର 24 ପରଗଣାର ସାଗର ଦତ୍ତ ଡାକ୍ତରଖାନାରେ ଜୁନିୟର ଡାକ୍ତର ଏବଂ ନର୍ସଙ୍କ ଉପରେ ଭିଡ଼ ଆକ୍ରମଣ କରିବା ପରେ ଘୋଷଣା କରାଯାଇଛି। ଶନିବାର ଦିନ ସୁପ୍ରିମକୋର୍ଟରେ ଆରଜିକର ମାମଲାର ଶୁଣାଣି ପରେ ପଶ୍ଚିମବଙ୍ଗର ଜୁନିୟର ଡାକ୍ତରମାନେ ସୋମବାରଠାରୁ ନିଜର ପ୍ରତିବାଦ ଆରମ୍ଭ କରିବେ ବୋଲି ଧମକ ଦେଇଛନ୍ତି। ଗତ ମାସରେ କୋଲକାତାର ଆରଜିକର ହସ୍ପିଟାଲରେ ଜଣେ ପ୍ରଶିକ୍ଷକ ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଡାକ୍ତରମାନେ 41 ଦିନିଆ କାର୍ଯ୍ୟ ବନ୍ଦ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସାଗର ଦତ୍ତ ଡାକ୍ତରଖାନାରେ ଭିଡ଼ମାନେ ଆକ୍ରମଣ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଆମେ ରାଜ୍ୟ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ, ଯଦି ଡାକ୍ତରଖାନାଗୁଡ଼ିକରେ ସୁରକ୍ଷାକୁ କଡ଼ାକଡ଼ି କରିବା ଏବଂ ଡାକ୍ତରଖାନାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସରକାର କୌଣସି ସକାରାତ୍ମକ ପଦକ୍ଷେପ ନେବାକୁ ବିଫଳ ହୁଅନ୍ତି, ତେବେ ସୋମବାରଠାରୁ ଆମେ ସମ୍ପୂର୍ଣ୍ଣ ଧର୍ମଘଟ କରିବୁ ବୋଲି ଜୁନିୟର ଡାକ୍ତର ଅନିକେତ ମହାତା ଶନିବାର ବିଳମ୍ବିତ ରାତିରେ କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଉତ୍ତର 24 ପରଗଣାର ସାଗର ଦତ୍ତ ହସ୍ପିଟାଲରେ ଜୁନିୟର ଡାକ୍ତର ଏବଂ ନର୍ସଙ୍କ ଉପରେ ଭିଡ଼ ଆକ୍ରମଣ କରିବା ପରେ ଏହି ଘୋଷଣା କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।